ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ଟ୍ରାଇର ନୂଆ ରୁଲ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଯେଉଁ ରିଚାର୍ଜ କରୁଥିଲେ 199 ଟଙ୍କା କିମ୍ବା 299 ଟଙ୍କା, ମିନିମମ୍ ଭ୍ୟାଲିଡ଼ିଟି ଥିଲା ବିଏସ୍ଏନ୍ଏଲ୍ର 107 ଟଙ୍କା, ତାହା ଏବେ କରିବାକୁ ପଡ଼ିବନି। ଏୟାରଟେଲ୍ ଯାହା ପଡ଼ୁଥିଲା 299 ଟଙ୍କା, ତାହା ବି 20 ଟଙ୍କାରେ ଆପଣ ପାଇପାରିବେ। ଏବଂ ଜିଓ ବି 299 ଯାହା ପଡ଼ୁଥିଲେ, ତାହା ବି 20 ଟଙ୍କାରେ। ଏବଂ ବିଏସ୍ଏନ୍ଏଲ୍ର ଯାହା ଥିଲା 107 ଭ୍ୟାଲିଡ଼ିଟି, ତାହା ବି ପାଇପାରିବେ ମାତ୍ର 20 ଟଙ୍କାରେ। ପୁଣି 3 ମାସ ଯାଏଁ, ସରି, 4 ମାସ ଯାଏଁ, ଆପଣ 120 ଦିନ ଯାଏଁ ପାଇପାରିବେ ଭ୍ୟାଲିଡ଼ିଟି। ତେବେ ତା ପାଇଁ ଏକ୍ସଟ୍ରା ବି ଚାର୍ଜ କେବଳ ଟପ୍ ଅପ୍ କରିବେ ମାତ୍ର 20 ଟଙ୍କା। ତାହା ଷ୍ଟାର୍ଟ ହେଇଯିବ ଜାନୁଆରୀ 2025, ମାନେ ଏଇ ମାସ ଜାନୁଆରୀ 25 ତାରିଖ। ଆଜି ତ 22 ତାରିଖ, କାଲିଠାରୁ 25 ତାରିଖ ଆରମ୍ଭ ହେଇଯିବ। ମାତ୍ର 20 ଟଙ୍କା ରିଚାର୍ଜ କରି ଆପଣ 4 ମାସ ଭ୍ୟାଲିଡ଼ିଟି, 120 ଦିନ ଯାଏଁ ଭ୍ୟାଲିଡ଼ିଟି କରିପାରିବେ। ଯେଉଁମାନଙ୍କର ବାଲାନ୍ସ ଦରକାର ନଥିଲା କିମ୍ବା ଖାଲି ଏକ୍ସଟ୍ରା ପ୍ୟାକ୍ ପକାଉଥିଲେ, ତାହା ବି ଡାଟା ପ୍ୟାକ୍ ଦେଉଥିଲେ, ତା ପାଇଁ ଭଏସ୍ କଲ୍, SMS ପାଇଁ ତାହା ବି କିଛି ଦେବାକୁ ପଡ଼ିବନି। ମାତ୍ର ଯେମିତି ଆଗରୁ ଥିଲା 20 ଟଙ୍କା ଟପ୍ ଅପ୍ କରିପାରୁଥିଲେ, ସେଇଭଳିଆ ମାତ୍ର 20 ଟଙ୍କା ଟପ୍ ଅପ୍ରେ ଆପଣ 4 ମାସ ଯାଏଁ ଭ୍ୟାଲିଡ଼ିଟି ପାଇପାରିବେ। ବା ଏହା ଯେଉଁମାନେ କିପ୍ୟାଡ଼୍ ମୋବାଇଲ୍ ଥିଲେ, ତାଙ୍କର କିଛି ଡାଟା ଫାଟା ୟୁଜ୍ କରୁନଥିଲେ, ତାହା ବି ପକାଇବାକୁ ପଡ଼ୁଥିଲା ଡାଟା ପ୍ୟାକ୍। ତାଙ୍କ ପାଇଁ ଏକ ବିଶେଷ ଖବର ଏଟା, ନିହାତି ଦରକାର, ଜରୁରୀ ଖବର। ଫାଲତୁରେ ପଇସା ଆପଣମାନଙ୍କର ୱେଷ୍ଟ ଯିବନି। ମାତ୍ର 20 ଟଙ୍କା ରିଚାର୍ଜ ଦେଇ ଟ୍ରାଇର ନୂଆ ରୁଲ୍ ଅନୁସାରେ 2023, ସରି, 2025 ଜାନୁଆରୀ 23 ତାରିଖ ଠାରୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ 20 ଟଙ୍କାରେ ଯଦି ଲାଭ ପାଇପାରୁଛନ୍ତି, ତେବେ କାହିଁକି ଆଉ ପକେଇବେ 200, 300, 400, 500? ତେବେ ମାତ୍ର 20 ଟଙ୍କା ଟ୍ରାଇର ନୂଆ ଅନୁସାରେ ଆପଣମାନଙ୍କୁ ସୁବିଧା ହେଇଗଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋବାଇଲ ଏବଂ ଏଇ ଟେଲିକମ୍ ଇନଫର୍ମେସନ୍ ବିଷୟରେ କିଛି ଭିଡ଼ିଓ ଜାଣିବା ପାଇଁ ଚାହୁଁଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇଲେ ମୁଁ ଆପଣଙ୍କ ପ୍ରତ୍ୟେକ ମୋବାଇଲ ରିପେୟାରିଂ ଏବଂ କିଛି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।